ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ଦାନା। ଗଭୀର ଅବପାତରେ ପରିଣତ। ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ 690 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳରେ ହେବ ମାଡ଼। ଭିତରକନିକାରୁ ଭଦ୍ରକ ମଧ୍ୟରେ ଛୁଇଁବ ସ୍ଥଳଭାଗ। ସ୍କୁଲ ପରେ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ କଲେ ସରକାର। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 6 ଆଇଏସ୍କୁ ଜିଲ୍ଲା ଦାୟିତ୍ୱ। ବଢୁଛି ବାତ୍ୟା ଆତଙ୍କ, ବଢୁଛି ଲୋକଙ୍କ ଭୟ। ବଜାରରେ ହଲଚଲ କଲେଣି କଳାବଜାରୀ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଦରଦାମ ଆକାଶ ଛୁଆଁ, ଲୋକେ ହନ୍ତସନ୍ତ। ପୂଜା ମୌଜ ଫିକା ପଡ଼ିଲା। ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରେ ମାଙ୍କୁ ଆଗୁଆ ମେଲାଣି ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ସାରିବେ ଭସାଣ ଉତ୍ସବ। ପ୍ରଶାସନ କହିଲା ତୁରନ୍ତ ତୋରଣ ଖୋଲ। ଆସନ୍ତା 15 ତାରିଖରେ ଆସୁଛନ୍ତି ମୋଦି। ରାଉରକେଲାରେ ମାଧବ ସିଂ ହାତଖର୍ଚ୍ଚ ଯୋଜନାର କରିବେ ଶୁଭାରମ୍ଭ। ଝାଡ଼ଖଣ୍ଡକୁ ଆଖି, ଆଦିବାସୀ କାର୍ଡ ଖେଳିବ ବିଜେପି, ଜଣାଇବ ଡବଲ ଇଞ୍ଜିନ୍ ସରକାରର କମାଲ। ସ୍ୱଚ୍ଛ ସରକାରର କେଳେଙ୍କାରୀ ପଦାକୁ ଆସୁଛି। ରାୟଗଡ଼ାରେ ପାଣି ଟାଙ୍କି ନିର୍ମାଣରେ ବଡ଼ ଦୁର୍ନୀତି। ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚ ପରେ ବି ଆସିଲାନି ପାଣି। ଅସନ୍ତୋଷ ଝାଡ଼ିଲେ ଲୋକେ। ଏବଂ ଝାରପଡ଼ା ଜେଲରୁ ପୁଣି ଆସିଲା ଅଭାବନୀୟ ଦୃଶ୍ୟ। କଏଦୀଙ୍କ ହାତରେ ଛୁରୀ ଭିଜୁଆଲ ଭାଇରାଲ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚଢ଼ାଉ, ଛୁରୀ ମୋବାଇଲ ଜବତ। କମିଶନରେଟ୍ ପୋଲିସର ତନାଘନା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ କାଲି ବାତ୍ୟାର ରୂପ ନେବ। ଏହା ଓଡ଼ିଶା ଉପକୂଳ ମୁହାଁ ହୋଇ 24 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ 25 ତାରିଖ ଯାଏଁ ରହିବ। ବିଶେଷ କରି ବାତ୍ୟାରେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ବଡ଼ ବର୍ଷାକୁ ସାଙ୍ଗରେ ନେଇ ଆସୁଛି ଦାନା। ଉପକୂଳରେ ରଚିବ ତାଣ୍ଡବ, ନିର୍ଧୁମ ଛେଚିବ। ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ଦାନା ଏବେ ସ୍ଥଳଭାଗ ମୁହାଁ ହୋଇଛି। ପାରାଦୀପଠାରୁ 700 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ସମୁଦ୍ର ଭିତରେ ଅବପାତର ରୂପ ନେଇସାରିଥିବା ଦାନା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 23 ତାରିଖରେ ବାତ୍ୟାର ରୂପ ନେବ ଦାନା। 24 ତାରିଖରେ ଏହା ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଆଡ଼କୁ ମୁହାଁଇବ। 25 ତାରିଖ ଭୋର ସମୟରୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ଦାନା। କେନ୍ଦ୍ରାପଡ଼ାରୁ ବାଲେଶ୍ୱର ମଧ୍ୟରେ ବାତ୍ୟା ସ୍ଥଳପଥ ଅତିକ୍ରମ କରିପାରେ। ଧାମରାର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଦେଇପାରେ ଝଟକା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ହୋଇପାରେ ଅଧିକ ପ୍ରଭାବିତ।
ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି।
ସମୁଦ୍ର ଭିତରୁ ଭୀଷଣ ରୂପରେ ଆସିବ, ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହେବ। ସମୁଦ୍ର ମଝିରେ ଏବେ ଉଗ୍ର ହେଲାଣି ଦାନା। ଅଧିକରୁ ଅଧିକ ସମୟ ସମୁଦ୍ରରେ ରହିଲେ ଏହା ଆହୁରି ଭୟଙ୍କର ହୋଇପାରେ। ତେବେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ଅନୁଯାୟୀ 24 ତାରିଖରେ ଭୀଷଣ ବାତ୍ୟା ରୂପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦାନା ଯେଉଁ ବେଗରେ ଆଗକୁ ବଢୁଛି, ସ୍ଥଳଭାଗ ଛୁଇଁବା ବେଳକୁ ଏହା ସାମାନ୍ୟ ଦୁର୍ବଳ ହୋଇପାରେ। 23 ତାରିଖରେ ଦାନା ବାତ୍ୟାରେ ପରିଣତ ହେବ, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଏହା ଅବପାତର ରୂପ ନେଇପାରେ।
24 ଘଣ୍ଟା ପୂର୍ବରୁ ହିଁ ତାର କହିହେବ ରାଡାର ରେଞ୍ଜକୁ ଆସିଲେ। ଏବେ ଗୋଟେ ଥୋଡ଼ା ବହୁତ ଡିଷ୍ଟାନ୍ସ ରେଞ୍ଜରେ କହିହେବ। ଯେମିତି ଆପଣ କହିପାରନ୍ତି ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଜିଲ୍ଲାରେ କେଉଁ ପକେଟରେ ମାଡ଼ ହୋଇପାରେ ବା ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି।
ଥୋଡ଼ା ବହୁତ ଯଦି ଏପଟ ସେପଟ ହେଲା, ଆପଣଙ୍କର ବାଲେଶ୍ୱର ପାଖରୁ ଯାଇପାରେ କିମ୍ବା ଏପଟରେ ଜଗତସିଂହପୁର ଯାଇପାରେ, କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରୋବାବିଲିଟି ଅଧିକା ରହୁଛି।
24th ନାଇଟ୍ରୁ ନେଇକି 25th morning ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର୍ ସାଇକ୍ଲୋନିକ୍। ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometer per hour, gusting to 120 kilometer per hour।
ବାତ୍ୟା ଦାନା ଉପକୂଳ ଛୁଇଁବାର 24 ଘଣ୍ଟା ପୂର୍ବରୁ ଆଇଏମ୍ଡି ଲ୍ୟାଣ୍ଡଫଲର ସ୍ପଷ୍ଟ ଠିକଣା ଦେବ। ବାତ୍ୟା କେତେ ମାତ୍ରାରେ ପ୍ରଭାବ ପକାଇବ ତାହା ଆଇଏମ୍ଡିର ଆକଳନ ପରେ ସ୍ପଷ୍ଟ ହେବ। Bureau report, Kanak news.
ଦର୍ଶକ ବନ୍ଧୁ, ବାତ୍ୟା ତ ଆସିବ, ଲ୍ୟାଣ୍ଡଫଲ୍ ତ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ କେତେ ରହିବ, ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ରହିଛି ସେଠି ଘଣ୍ଟା ପ୍ରତି କେତେ ରହିବ ପବନର ବେଗ, ତାକୁ ଟିକେ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରଥମରୁ ଉପକୂଳ ଜିଲ୍ଲାରୁ ମୁଁ ଆପଣଙ୍କୁ ଆରମ୍ଭ କରିବା ପାଇଁ ଚାହିଁବି। ପବନର ବେଗ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରର କଥା ଯଦି ଦେଖିବେ, ସେଠି ପବନର ବେଗ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ। ଏ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଦେଖିବେ, ସେ ମଧ୍ୟ ସେଇ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଭଦ୍ରକ ଜିଲ୍ଲାର ବାସୀ, ବାଲେଶ୍ୱରବାସୀ ଏବଂ କେନ୍ଦ୍ରାପଡ଼ାବାସୀ ମଧ୍ୟ ଏହି 100ରୁ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ପାଇବେ। କିନ୍ତୁ ଯଦି ପୁରୀକୁ ଆପଣ ଆସିବେ, ପୁରୀରେ କ'ଣ ସ୍ଥିତି ରହିବ ତାକୁ ମଧ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ତ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର କଥା, କିନ୍ତୁ ଯଦି ପୁରୀ କଥା କହିବି, ପୁରୀରେ 60ରୁ 80 କିଲୋମିଟର ବେଗରେ ପବନ ରହିବ। କିନ୍ତୁ ଯେତେବେଳେ ଆମେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା କହୁଛେ, ଇଏ ବିଶେଷ ଭାବରେ ଭଲନରେବୁଲ ଅଛି ଏବଂ ଅତି ସମ୍ବେଦନଶୀଳ ବର୍ଗରେ ଅଛି। ଆପଣ ମୟୂରଭଞ୍ଜ ଦେଖନ୍ତୁ, ପବନ ଧୀରେ ଧୀରେ ଆସୁଛି। ପବନ ଯେତେବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର କ୍ରସ୍ କରିକି ବାଲେଶ୍ୱର ହେଇକି ମୟୂରଭଞ୍ଜ ଦେଇକି ଯିବ, 80ରୁ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେଠି ପବନ ପାଇବେ। ଏପଟେ ପୁରୀକୁ ଆପଣ ଆସନ୍ତୁ, ସେଠି 60ରୁ 80 କିଲୋମିଟର ବେଗରେ ଆମେ ପବନ ଦେଖୁଛନ୍ତି। କଟକରେ ଦେଖୁଛନ୍ତି 60ରୁ 70 କିଲୋମିଟର। ଧୀରେ ଧୀରେ ଯେତେବେଳେ ଆମେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆସିବା, ପବନର ବେଗ ଧୀରେ ଧୀରେ କମିବ, ତାର ପ୍ରକୋପ ଧୀରେ ଧୀରେ କମିବ, ସେଇ ଅନୁସାରେ କ୍ଷୟକ୍ଷତି ମଧ୍ୟ କମିବ। ଯେତେବେଳେ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ପବନ ଦେଖୁଛନ୍ତି, ସେତେବେଳେ ଏଭଳି କିଛି ସ୍ଥିତି ଦର୍ଶକ ବନ୍ଧୁ ଦେଖିବାକୁ ମିଳିବ। ତେଣୁ ଇଏ ପବନ ବିଶେଷ ଭାବରେ ଯେତେବେଳେ ଉପକୂଳବାସୀ ଲୋକଙ୍କୁ ଦେଖିବେ, ସେମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ। ମୁଁ ଯେମିତି କହୁଥିଲି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରଙ୍କର କଥା, ସେଠି ଅଧିକ ମାତ୍ରାରେ ପ୍ରଭାବିତ କରିବ। ଯଦି କଟକ, ଯାଜପୁର, ଖୋର୍ଦ୍ଧାକୁ ଆସିବେ, ପବନର ବେଗ ସେଠି କମୁଛି, 60ରୁ 70 ଘଣ୍ଟା ପ୍ରତି ବେଗ ତାର ରହୁଛି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯେତିକି ଯେତିକି ଆସିବେ, ପବନର ବେଗ ସେତିକି ଧୀରେ ଧୀରେ କମିବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର ଲୋକ ପବନର ପ୍ରକୋପଟିକୁ କମ୍ ପାଇବେ। ତେଣୁ କ୍ଷୟକ୍ଷତିର ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କା କ୍ଷୀଣ ରହିବ। ଏବଂ ବିଶେଷ କରି ପବନ ଦ୍ୱାରା ଯେଉଁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥାଏ, ଆପଣ କଚା ଘର କହିପାରନ୍ତି, ଚାଳ ଛପର ଘର କହିପାରନ୍ତି, ବୃକ୍ଷଲତା କହିପାରନ୍ତି, ଏସବୁଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ଥାଏ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏ ପବନର ପ୍ରଭାବ ଟିକେ କମ୍ ରହିବ, ଏ କଥା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ାର କଥା ଆମେ କହୁଥିଲେ, ବାଲେଶ୍ୱରର କଥା କହୁଥିଲେ, ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ ହେନ୍ତାଳ ବନ କିଭଳି ଭାବରେ ଆମ ପାଇଁ ଉପକାରୀ ସାବ୍ୟସ୍ତ ହେବ, ହେନ୍ତାଳ ବନ କେମିତି ସେ ପବନର ଗତିକୁ ପ୍ରତିରୋଧ କରିବ ଆଉ ପବନକୁ ଅଟକେଇବାରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପବନ ଯେତେବେଳେ ହେଉଛି, ପବନ ସହିତ ବର୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ଝଟକା ପବନକୁ ମଧ୍ୟ ଆପଣ ଅନେକ ସମୟରେ ଅନୁଭବ କରନ୍ତି। ଆପଣ ପୂର୍ବରୁ ଫନି ବାତ୍ୟାକୁ ମଧ୍ୟ ଦେଖିଥିବେ, ସେଠି କେମିତି ଝଟକା ପବନକୁ ଅନୁଭବ କରିଥିଲେ, ଗଷ୍ଟିଂ ଯେଉଁଟାକୁ ସେମାନେ କହୁଛନ୍ତି, ପବନ ଯେତିକି ସ୍ପିଡ୍ ଥିବ ତା ସହିତ ଯେତେବେଳେ ଝଟକା ମିଶିଯାଏ, ଇଏ ଆହୁରି ଅଧିକ ଦୋହଲିଲା ଭଳି ସ୍ଥିତି ସୃଷ୍ଟି କରିଥାଏ। ତେଣୁ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବି ବ୍ୟାପକ ପ୍ରସ୍ତୁତି କରିଛନ୍ତି। 6 ଆଇଏସ୍କୁ 6 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ରହିଛି। ଖଣି ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର, ଆଇଏସ୍ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ପର୍ଯ୍ୟଟନ ବିଭାଗର କମିଶନର ତଥା ସଚିବ ବଲୱନ୍ତ ସିଂଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି। ଆଇଏସ୍ ବିନୀତ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲା ଦେଖିବେ। ଆଇଏସ୍ ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଏବଂ ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ହୋଇଛି। ବୈଠକରେ ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଲୋକଙ୍କୁ ସମ୍ଭାବ୍ୟ ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଟେଲିଫୋନ୍ ସେବା, ବିଦ୍ୟୁତ ଶକ୍ତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ ଆଲୋଚନା ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସବୁ ବିଭାଗ ପ୍ରସ୍ତୁତ ହୋଇ ରହିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି।
14 ଜିଲ୍ଲାରେ 23ରୁ 25 ତାରିଖ ଯାଏଁ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ମଧ୍ୟ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଏଇ ଯେଉଁ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ତଳ ଦିନରେ ଏ ଜିଲ୍ଲା ସହିତ ସମ୍ପର୍କିତ ଥିଲେ, ପୂର୍ବ ଅଭିଜ୍ଞତା ସେମାନଙ୍କର ଅଛି, ଆଉ ତାଙ୍କ ଅଭିଜ୍ଞତାକୁ ସରକାର କାମରେ ଲଗେଇଛନ୍ତି ସେଠି ଦାୟିତ୍ୱ ଦେଇ।
মৎস্য শিকারের উদ্দেশ্যে যাবেন না। আদেশানুসারে কার্যনির্বাহী আধিকারিক।
ସେପଟେ ବିଦେଶୀ ପର୍ଯ୍ୟଟକଙ୍କୁ କଡ଼ାକଡ଼ି ସତର୍କ କରିଛି ବଙ୍ଗ ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆଜି ପଶ୍ଚିମବଙ୍ଗର ଦୀଘା ପ୍ରଶାସନ ପକ୍ଷରୁ ବିଦେଶୀ ସହିତ ରାଜ୍ୟ ବାହାରୁ ଆସି ହୋଟେଲରେ ରହିଥିବା ପର୍ଯ୍ୟଟକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଦୀଘା ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଇଛି, ସମୁଦ୍ର କୂଳ ଛାଡ଼ିବାକୁ କୁହାଯାଇଛି। ଏଥିସହିତ ଦୀଘା, ତାଜପୁର, ମୋହନା, ମନ୍ଦାରମଣି ଏବଂ ଶଙ୍କରପୁରା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ କୁହାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଦୀଘା ପୋଲିସ ସମୁଦ୍ର ଉପକୂଳବର୍ତ୍ତୀ ଏବଂ ତଳି ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ କହିଛନ୍ତି। ବାରମ୍ବାର ପାଟ୍ରୋଲିଂ କରାଯାଉଛି। କାଲିଠାରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବାରୁ ଆଜିଠାରୁ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା, ଜାଲ ସହିତ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ କୁହାଯାଇଛି।
দোকানও একটু পিছিয়ে লাগাতে, কেন ঝড় আসবে, তোমরা সচেতন থাকবে, সাবধানে থাকবে। আর আমাদেরও বিক্রি বাট্টা কম হচ্ছে, হয়তো পর্যটক আসছে, দেখছে, পালিয়ে যাচ্ছে। পুলিশের বারবার ক্যাম্পিং হচ্ছে, বারবার অ্যালাউন্স হচ্ছে, সেই জন্য আমরা সচেতন হচ্ছি বা সবাইকে সচেতন করার চেষ্টা করছি।
ଦର୍ଶକ ବନ୍ଧୁ, ବାତ୍ୟା ପୂର୍ବରୁ ସ୍ଥାନାନ୍ତର ଗୁରୁତ୍ୱପୂର୍ଣ୍ଣ। ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। ସାତଭାୟା ପଞ୍ଚାୟତର ମଗରକନ୍ଦା ଲୋକଙ୍କୁ କରାଯାଉଛି ସ୍ଥାନାନ୍ତରିତ। ତହସିଲଦାର ଏବଂ ପୋଲିସ ପହଞ୍ଚି ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାରର 250 ଲୋକଙ୍କୁ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରୁଛନ୍ତି। ଅନ୍ୟପଟେ ରାତିର ଅନ୍ଧାରରେ କୁମ୍ଭୀରିଆ ନଦୀ ପାର କରି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ବାତ୍ୟା ଦାନା ଯେତେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ପ୍ରଶାସନ ସେତେ ତତ୍ପରତା ଦେଖାଉଛି। ବର୍ତ୍ତମାନ ସମୟରେ ଆମେ ଏଇ ଯୋଉ ମଗରକନ୍ଦାର ଯୋଉ ବାଉଁଶଗଡ଼ ନଦୀ ରହିଛି ତାହା ପାଖରେ ଅଛୁ। ବର୍ତ୍ତମାନ ସମୟରେ ନଦୀ ବାଟ ଦେଇକି ବର୍ତ୍ତମାନ ସମୟରେ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳକୁ। ଆମ ସହିତ ରାଜନଗର ତହସିଲଦାର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ସାର୍, କଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଲୋକମାନେ ଯେହେତୁ ତାଙ୍କର ଘରେ ରହିଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି, ସେମାନେ ରାଜି ହେଉନଥିଲେ ଆସିବା ପାଇଁ। ମୁଁ ତାଙ୍କୁ ବହୁତ ବୁଝାସୁଝା କରି ତାଙ୍କୁ ଆଣିକି ଆସୁଛି। ଯେହେତୁ ଆସନ୍ତାକାଲି ଠାରୁ ବର୍ଷା ହେବାର ସମ୍ଭାବନା ଅଛି ଏବଂ ବର୍ଷା ହେଲେ ସେପଟକୁ ଏରିଆକୁ ଯିବା ପାଇଁ ଅସୁବିଧା ହେବ ଲୋକଙ୍କୁ ଯିବା ଆସିବା ପାଇଁ, ତେଣୁ ପ୍ରାୟ ଆମେ ସବୁ ଲୋକଙ୍କୁ ରେସ୍କ୍ୟୁ କରିସାରିଲୁଣି। ଇଏ ଲାଷ୍ଟରେ ଆଉ 4-5 ଜଣ ରହିଥିଲେ, ମୁଁ ତାଙ୍କୁ ଧରିକିରି ଆସୁଛି। ବର୍ତ୍ତମାନ ନେଇକିରି ତାଙ୍କୁ ସାଇକ୍ଲୋନ୍ ସେଲ୍ଟରରେ ଛାଡ଼ିବି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସେଠାରେ ପହଞ୍ଚିବା ପରେ ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ବର୍ତ୍ତମାନ ସୁଦ୍ଧା 80ରୁ 90 ଲୋକ ଆମେ ରେସ୍କ୍ୟୁ କରିସାରିଲୁଣି, ତାଙ୍କୁ ନେଇସାରିଲୁଣି ସାଇକ୍ଲୋନ୍ ସେଲ୍ଟରକୁ। ସେଠି ତାଙ୍କ ପାଇଁ ଖାଦ୍ୟର ପ୍ରସ୍ତୁତ କରାଯାଇଛି, ସବୁ ପିଇବା ପାଣିର ପ୍ରସ୍ତୁତ କରାଯାଇଛି, ସବୁ କରାଯାଇଛି।
କଣ କେମିତି କେତେ ଦିନ ପାଇଁ ବ୍ୟବସ୍ଥା କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଲୋକ ରହିବେ, ଲୋକମାନଙ୍କର ସବୁ କଣ କଣ ସବୁ ଜରୁରୀ ଜିନିଷପତ୍ର ସବୁ ସେମାନେ ନେଇକି ଆସନ୍ତି ସାଙ୍ଗରେ?
ହଁ, ଲୋକମାନେ ବର୍ତ୍ତମାନ ବାତ୍ୟା ଟଳିବା ପର୍ଯ୍ୟନ୍ତ ଏବଂ ବାତ୍ୟା ପରେ ତାଙ୍କର ଯଦି ଘର ଦ୍ୱାର ଭାଙ୍ଗିଥିବ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ସ୍ଥାୟୀ ଘରକୁ ଆସିପାରିନାହାନ୍ତି ସେ ପର୍ଯ୍ୟନ୍ତ ସେଠି ରହିପାରିବେ ଏବଂ ସେମାନେ ତାଙ୍କର ସବୁ ଯାହା ଜରୁରୀ କାଗଜପତ୍ର ସେମାନେ ତାଙ୍କ ସାଙ୍ଗରେ ଧରିକି ଆସିପାରିବେ।
ସାର୍, ଆମେ ଦେଖୁଛୁ ଯୋଉ କୁମ୍ଭୀରିଆ ନଦୀରେ ରହିଛି, ବିନା ଲାଇଫ ଜ୍ୟାକେଟରେ ବିପଦ ସଂକୁଳ ଅବସ୍ଥାରେ ଯାହା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଲୋକମାନେ ଯାହା ସାଧାରଣତଃ ପ୍ରତିକ୍ରିୟା ରଖୁଛନ୍ତି।
ନାଇଁ, ଲାଇଫ ଜ୍ୟାକେଟର ଆବଶ୍ୟକତା ଯଦି ଅଛି, କିନ୍ତୁ ଏ ଛୋଟ ନଈଟା, ତେଣୁ ଆମେ ତାଙ୍କୁ ଯେହେତୁ ବର୍ତ୍ତମାନ ଆଉ ରିସ୍କ ଅଛି, ଟାଇମ୍ ନାହିଁ, ତେଣୁ ଆମେ ତାଙ୍କୁ ସେଥିପାଇଁ ନେଇଯାଉଛୁ, କିଛି ଅସୁବିଧା ହେବ ନାହିଁ। ଦିନରୁ ଚାଲିଛି, ଦିନରୁ ଚାଲିଛି, ଏଇଟା ଲାଷ୍ଟ ଥିଲା, ଏଇଟା ଦିନରୁ ଚାଲିଛି।
ନିହାତି ଆପଣ ଯାହା ଶୁଣୁଥିଲେ, ରାଜନଗର ତହସିଲଦାର ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ କିଭଳି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲାଣି। ଏ ନେଇକି ବର୍ତ୍ତମାନ ସମୟରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ଏବେ କୁଆଡେ ଯାଉଛନ୍ତି, କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇକି, ଏବେ କୁଆଡେ ଯିବେ ଆପଣ?
ଆମେ ବଗପାଟିଆ ଯିବୁ। ବଗପାଟିଆ ଯାଇକି ବର୍ତ୍ତମାନ ଉଠୁଛୁ ନା, ବଗପାଟିଆ ଯାଉଛୁ। ଆଉ ଏବେ ଛେଳି ଫେଳି ସବୁ ରଖିକି ଗୁହାଳେ ପୂରେଇ ତାକୁ ଡାଇ ହାଣି ପାଣି ମାଣ୍ଡିଆ ଥୋଇ ବା ସେ ଗାଈଟି ଜନ୍ମ କରିଛି ତାକୁ ତୋରାଣି ଥୋଇ ଦେଇକି ଆସିଲି। ଛୋଟ ଛୋଟ ବାଛୁରୀ ଆଜି ଜନ୍ମ କରିଛି।
କଣ ସବୁ ସାଙ୍ଗରେ ନେଇକି ଆସିଛନ୍ତି, ଜରୁରୀ ଜିନିଷପତ୍ର କଣ ସବୁ ସାଙ୍ଗରେ ନେଇକି?
ପତ୍ର ଖାଲି ସାର୍ ଆଧାର କାର୍ଡ ଆଉ ଜମି ପଟ୍ଟା, ରାସନ କାର୍ଡ, ଏଇ ସବୁ, ଆଉ ଆଣିବୁ କାଇଁ କଣ ଆଉ।
ଆଜ୍ଞା, କଣ କହିବେ ମାଉସୀ, ଆପଣ କେତେ ବେଳ ହେଲା ଏଠି ଅପେକ୍ଷା କଲେଣି, ଏବେ ଆପଣ ଯିବେ ବଗପାଟିଆକୁ ବାତ୍ୟା ଆଶ୍ରୟସ୍ଥଳକୁ, କଣ କହିବେ?
ଆଉ ବସିକି ରହୁଛି, ତମେ କହୁଛନ୍ତି ଗାଡ଼ି ହିତିକି ଆସିବ, ଗାଡ଼ି ଆଣିଲେ ଯିବୁ, ନହେଲେ ବାତ୍ୟା ପାଣି ସବୁ ଭସେଇ ନବ, ନଈରେ ଭାସିଯିବୁ, ଆଉ କଣ କରିବୁ?
ଆପଣ କାହିଁକି ଦିନରେ ନ ଯାଇକି ରାତିରେ ଆପଣଙ୍କୁ ନିଆଗଲା?
ସେମାନେ କହିଲେ ଆମକୁ ତମ ଗାଡ଼ି ଆଣିକି ତମକୁ ନମୁ। ସେମାନେ ଏପର୍ଯ୍ୟନ୍ତ ଗାଡ଼ି ଆଣନ୍ତିନି, ଆମେ ବଇଛୁ, ବାତ୍ୟା ପାଣି ଆସିବ, ଭସେଇ ଦେଇଯିବ, ଭାସିଯିବ ଆଉ କଣ।
ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଔଷଧଠୁ ଆରମ୍ଭ କରି ଖାଇବା ପିଇବା ପାଇଁ ମଧ୍ୟ ଆରମ୍ଭ କରାଯାଇଛି। ତ ଏଇ ଯୋଉ ଲୋକମାନେ ଅଛନ୍ତି, ଲୋକମାନଙ୍କୁ ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ଏବଂ ସେଠାରେ କିଭଳି ଲୋକମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ସେ ନେଇକି ରାଜନଗର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
କଳାବଜାରୀ ରୋକିବା ପାଇଁ କଟକ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଡେଲି ମାର୍କେଟରେ ଚଢ଼ାଉ। ବାତ୍ୟା ଦାନାକୁ ନେଇ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଏହି ଭିଡ଼ର ଫାଇଦା ନେଇ କାହାର ପୁଷ ମାସ ତ ଆଉ କାହାର ସର୍ବନାଶ। ନିଆଳି ମୁଖ୍ୟ ବଜାରରେ ଥିବା ପନିପରିବା ଏବଂ ରାସନ ଦୋକାନ ଉପରେ ଚଢ଼ାଉ କରିଛନ୍ତି ତହସିଲଦାର ଲିଲିନ ପ୍ରସାଦ ସାହୁ ଏବଂ ବିଡିଓ ଜଗଦୀଶ ଷଡ଼ଙ୍ଗୀ। ସାଥିରେ ରହିଛି ପୋଲିସ। ସେହିଭଳି ମୁଖ୍ୟ ବଜାରରେ ଲାଗିଥିବା ସାଇନବୋର୍ଡ ଏବଂ ହୋର୍ଡିଂ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଦୋକାନୀ ବାତ୍ୟା ସମୟରେ ଅଧିକ ଦାମରେ ପନିପରିବା କି ରାସନ ସାମଗ୍ରୀ ବିକ୍ରି କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ଏ ବଜାରର ସ୍ଥିତି। କଳାବଜାରୀ ରୋକିବା ପାଇଁ ମାର୍କେଟରେ ଚଢ଼ାଉ କରାଯାଉଛି ସିଧାସଳଖ ଭାବରେ। ଯେତେବେଳେ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତେ ଦର ବଢ଼ାନ୍ତି, ମାର୍କେଟରେ ଗୋଟେ କୃତ୍ରିମ ଅଭାବ ତିଆରି କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ନାହାନ୍ତି, ଅଧିକରୁ ଅଧିକ ବୋହି ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଏଥିପାଇଁ ଚଢ଼ାଉ କରାଯାଇଛି ବଜାରରେ। ଏବେ ଅନ୍ୟ ଖବରକୁ ଆସିବା। କନକ ନ୍ୟୁଜ୍ର ମହାପ୍ରଭାବ। ଝାରପଡ଼ା ଜେଲରେ କଏଦୀ ମାରଣାସ୍ତ୍ର ଧରି ରିଲ୍ସ କରିବା ଘଟଣାର ଆକ୍ସନ ମୋଡ୍ରେ ପୋଲିସ। କନକ ନ୍ୟୁଜ୍ ଦେଖି ତଦନ୍ତ ଆରମ୍ଭ କରିଛନ୍ତି ଜେଲର ସୁପରିଣ୍ଟେଣ୍ଡେଣ୍ଟ ଏବଂ ଜେଲର। ବିଚାରାଧୀନ କଏଦୀଙ୍କଠାରୁ ରିଲ୍ସରେ ବ୍ୟବହୃତ ସାମସଙ୍ଗ ସ୍ମାର୍ଟଫୋନ୍ ସହିତ ଏକ ବଡ଼ ଅଟୋମେଟିକ୍ ଚକ୍ରି ଛୁରୀ ଜବତ କରାଯାଇଛି। ଆଉ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
ଝାରପଡ଼ା ଜେଲର ଗୁମର ଖୋଲିଲା କନକ ନ୍ୟୁଜ୍। ଜେଲ ଭିତରେ ସଜା ନୁହେଁ, ଚାଲିଥିଲା ମଜା। ମାରଣାସ୍ତ୍ର ଧରି ଅପରାଧୀ କରୁଥିଲା ରିଲ୍ସ। ବାଜିରେ ଲାଗୁଛି ଜେଲରେ ଥିବା କଏଦୀଙ୍କ ଜୀବନ। ସାମ୍ନାକୁ ଆସିଲା ଝାରପଡ଼ା ଜେଲ ଭିତରର ଭିଡିଓ। ଜେଲ ଦଣ୍ଡ ନୁହେଁ, ଏମିତି ମଉଜ କରୁଛନ୍ତି ବିଚାରାଧୀନ କଏଦୀ। କଏଦୀମାନେ ଗୋଟିଏ ଜାଗାରେ ବସି ମେଳି କରୁଛନ୍ତି। ଭାଇ ସାଜିଥିବା ହିରୋ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଉପରେ ବସିଛନ୍ତି, ଆଉ ବାକି କଏଦୀ ସବୁ ମନ ଧ୍ୟାନ ଦେଇ ଶୁଣୁଛନ୍ତି। ଜେଲ ଭିତରେ ରହି ଭିଡିଓ କରି ସାକ୍ଷୀଙ୍କୁ ପ୍ରଭାବିତ କରିବା ସହ ଧମକପୂର୍ଣ୍ଣ ଭିଡିଓ କଲ୍ ବି କରୁଛନ୍ତି। ଦେଖନ୍ତୁ କେମିତି ହାତରେ ଅଟୋମେଟିକ ଚକ୍ରି ଛୁରୀ ଧରିଛି ଏହି କଏଦୀ। ପୁରା ଫିଲ୍ମ ଷ୍ଟାଇଲରେ ହାତରେ ଧରି ବୁଲାଇ ବୁଲାଇ ରିଲ୍ସ କରୁଛନ୍ତି। ଜଣେ ସ୍ମାର୍ଟଫୋନ୍ ଧରି ସୁଟିଂ କରୁଛି, ଆଉ ଜଣେ ସାଥିରେ ପୋଜ୍ ଦେଇ ଚାଲିଛି। ଝାରପଡ଼ା ଜେଲର କୋଣ ଅନୁକୋଣ ସହ ୱାର୍ଡ ଓ ସେଲ୍ ଭିତରର ଭିଡିଓକୁ ଭାଇରାଲ କରାଯାଉଛି। କେବଳ ଏହି ଗୋଟିଏ ନୁହେଁ, ମାଳ ମାଳ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି।
ଜେଲ୍ ଭିତରେ ଆପଣ ଯାହା କହୁଛନ୍ତି ଖଣ୍ଡା, ରିଭଲଭର ବା ଅନ୍ୟାନ୍ୟ ମାରଣାସ୍ତ୍ର କସ୍ମିନ କାଳେ ଜେଲ୍ ଭିତରେ ନାହିଁ। ଏଇଟା କେମିତି ଦୈବାତ ଗୋଟେ ଆସି ପହଞ୍ଚି ଯାଇଛି, ଆକୁ ଆମେ ରେଡ୍ କରିକି ବାହାର କଲୁ ଏବଂ ଏଫଆଇଆର୍ ନିଶ୍ଚିତ ଭାବରେ କରିବୁ। ଏଇଟା ହେଉଛି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏଇଟା ଯଦି ୟା ଭିତରେ କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ମିଳିବ ଏସବୁ ଜିନିଷରେ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜେଲ୍ ଭିତରେ ଖୋଲତାଡ଼ ଆରମ୍ଭ କରିଥିଲେ ଜେଲର ସୁପରିଟେଣ୍ଡେଣ୍ଟ। ଛୁରୀ ବୁଲାଉଥିବା ବ୍ୟକ୍ତିଙ୍କ ଠାରୁ ଏହି ଚକ୍ରି ଛୁରୀ ସହ ରିଲ୍ସରେ ବ୍ୟବହୃତ ସ୍ମାର୍ଟଫୋନ୍କୁ ଜବତ କରାଯାଇଛି। ଏନେଇ ଜେଲ୍ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ ହୋଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ସ୍ମାର୍ଟଫୋନ୍ ତ ସେମିତି ନାହିଁ କହିବାକୁ ଗଲେ। ଯଦି ବାଇଚାନ୍ସ କିଛିଟା ଆମକୁ ଆମ ନଜରକୁ ଆସୁଛି ବା ସର୍ଚ୍ଚ ବେଳେ ଆମେ କିଛି ପାଉଛୁ, ନିଶ୍ଚିତ ଭାବରେ ସିଜ୍ କରୁଛୁ। ସିଜ୍ କରିକି ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ କରୁଛୁ। ଆମର ଛୋଟ ଛୋଟ ଜିନିଷ ବହୁତ ମିଳୁଛି। ମୋବାଇଲ ବି ମଝିରେ ମଝିରେ ଗୋଟେ ଦୁଇଟା ମିଳିଥିଲା, ତାକୁ ଆମେ ଏଫଆଇଆର୍ କରିଛୁ। ବିଡ଼ି ବି କିଛି ମିଳିଥିଲା, ଆପଣ ଗଞ୍ଜେଇ ବି କିଛି ମିଳିଥିଲା, ସେଟା ସବୁ ଏଫଆଇଆର୍ ହେଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଝାରପଡ଼ା ଜେଲକୁ କେମିତି ଆସୁଛି ମାରଣାସ୍ତ୍ର? ସ୍ମାର୍ଟଫୋନରେ କେମିତି ହେଉଥିଲା କ୍ରାଇମ୍ ସିଣ୍ଡିକେଟ୍? ଜେଲରେ କେତେ ସୁରକ୍ଷିତ ଶତାଧିକ କଏଦୀ?
ପୁରା ଭିଡ଼ିଓ ଗଣମାଧ୍ୟମକୁ ଆସିବା ପରେ ଝାରପଡ଼ା ଜେଲ୍ ପକ୍ଷରୁ ଗୋଟେ ଛାନଭିନ ଆରମ୍ଭ କରାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କ ଠାରୁ ଏବେ ଛୁରୀ ଆଉ ମୋବାଇଲ ଜବତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଝାରପଡ଼ା ଜେଲ୍ ଭିତରେ ଏମିତି କେତେ ସ୍ମାର୍ଟଫୋନ୍ ଅଛି ଆଉ କେତେ ମାରଣାସ୍ତ୍ର ଅଛି ଏବଂ କିଏ ସେ ଷଡ଼ଯନ୍ତ୍ରକାରୀ, କାହିଁକି ଝାରପଡ଼ା ଜେଲ୍ରେ ଏଭଳି କରାଯାଉଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଖଣି ଅଞ୍ଚଳରେ ବିଶାଳ ଗଣବିକ୍ଷୋଭ। କୋଇଡ଼ା ଖଣିମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ ସେଗାସାହି ମାଇନ୍ସ ସମ୍ମୁଖରେ 5000 ଲୋକଙ୍କର ଜୋରଦାର ବିକ୍ଷୋଭ। 12 ଦଫା ଦାବିରେ ଏହି ଆନ୍ଦୋଳନ କରିଛନ୍ତି ସିଆଇଟିୟୁ କର୍ମଚାରୀ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଏବଂ ପାଇପଲାଇନରେ କଞ୍ଚାମାଲ ପରିବହନକୁ ବିରୋଧ ଏବଂ 6ଟି ରେଲୱେ ସ୍ଲାଇଡିଂକୁ ଲୁହାପଥର ଯୋଗାଇବା ଦାବି ନେଇ ଏହି ବିରୋଧ କରାଯାଇଛି। ନିଜେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ଚାଲିଥିବା ବେଳେ ମାଇନ୍ସ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ଧସେଇ ପଶିବା ବେଳେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଛି। ମାଇନ୍ସ କାର୍ଯ୍ୟାଳୟ ଭିତରେ ଜୋର ଜବରଦସ୍ତ ପଶି ଚାଲିଛି ବିକ୍ଷୋଭ। ବିକ୍ଷୋଭ ଯୋଗୁଁ ଖଣି କର୍ତ୍ତୃପକ୍ଷ ଖଣି କାର୍ଯ୍ୟାଳୟ ଛାଡ଼ି ପଳାଇଥିବା ବେଳେ ଖଣି ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠପ୍ ହୋଇଯାଇଛି।
ଯେବେଠୁ 2021ରୁ ମାଇନ୍ସ ଖୋଲିଲା ତେବେଠୁ ଏଠି ଚାଷ ପୁରା ସରିଗଲା। ରାସ୍ତାର ତ ଅବସ୍ଥା କହିଲେ ନ ସରେ। କୌଣସି ପେସେଣ୍ଟ ଗଲାବେଳେ ବହୁତ ଡେଲିଭରି ପେସେଣ୍ଟ ଇଭିନ୍ ବି ଏଠି ମରି ବି ଯାଆନ୍ତି ଅଧା ବାଟରେ, ଯାଉ ଯାଉ ମେଡ଼ିକାଲକୁ ପହଞ୍ଚୁ ପହଞ୍ଚୁ। ପ୍ରଥମେ ସେ କ'ଣ କଲା ନା ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା, ମୁଁ ରୋଡ଼ ବନେଇଦେବି, ପାଣି ବ୍ୟବସ୍ଥା କରିଦେବି, କେନାଲ ବ୍ୟବସ୍ଥା କରିଦେବି ଚାଷ କରିବା ପାଇଁ। ଏଭଳି ବର୍ତ୍ତମାନ ସେ ବୋରିଂଟା ବି କରୁନି ଠିକ୍ସେ। ରାସ୍ତା ତ ବହୁତ ଖରାପ କରିସାରିଲାଣି। ଏବେ କୋଇଡ଼ା ଯିବା ପାଇଁ ଆମକୁ ବି ମାନେ ଆମ ସଦର ଇଏ ଯେଉଁ ରହିଛି କୋଇଡ଼ା, ସେଠି ସଦର ମହକୁମା, ସେଠିକି ଯିବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି, ଅଧଘଣ୍ଟା ଲାଗୁଛି 15 କିଲୋମିଟର ରାସ୍ତାକୁ। ତେଣୁ ଆମର ମୁଖ୍ୟ ଇଏ ଦାବି ରହିଲା ପାଇପଲାଇନକୁ ବନ୍ଦ କରୁ ଆଉ ଲୋକାଲ ଲୋକଙ୍କୁ ପୁରା ନିଯୁକ୍ତି ଦେଉ, କମ୍ପାନୀରେ ନିଯୁକ୍ତି ଦେଉ, ଏମିତି ନାହିଁ କି ଠିକା ସଂସ୍ଥାରେ, ଡାଇରେକ୍ଟ କମ୍ପାନୀରେ ନିଯୁକ୍ତି ଦେଉ।
ମିତ୍ତଲ କମ୍ପାନୀ ଯେଉଁଦିନ ଠାରୁ ଆସିଲା ଏବଂ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା ଏବଂ ସ୍ଥାନୀୟ ଅଞ୍ଚଳର ଡେଭଲପମେଣ୍ଟ, ଆପଣଙ୍କ ରୋଡ଼ ରାସ୍ତା, ପାନୀୟ ଜଳ ଇତ୍ୟାଦି ଦେବା କଥା କହିଥିଲେ, କିନ୍ତୁ ଆଜି ତାହା ନ ହୋଇ ଆପଣଙ୍କ ରୋଡ଼ ରାସ୍ତା ଖରାପ ହେଉଛି।
ଚାକିରିରୁ ନିଲମ୍ବିତ ହେଲେ ବରଗଡ଼ କଂସ ହୃଷିକେଶ ଭୋଇ। ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା କଂସ ମହାରାଜ। ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେଉଥିବା ହୃଷିକେଶ ଭୋଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପେଶାରେ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବରେ କାମ କରନ୍ତି। ବର୍ତ୍ତମାନ ମହାପ୍ରୟାଣ ଗାଡ଼ି ଚଳାଉଥିବା ବେଳେ ଭଡ଼ା ବାବଦକୁ ଗାଇସିଲେଟ୍ ବ୍ଲକ ଅଞ୍ଚଳର ମୃତକଙ୍କ ପରିବାରଠାରୁ 3000 ଟଙ୍କା ଆଣିଥିଲେ। ଏନେଇ ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଅଭିଯୋଗର ତଦନ୍ତ ପାଇଁ ଏକ ଟିମ୍ ଗଠନ ହୋଇଥିଲା। ତଦନ୍ତ କରି ହୃଷିକେଶ ଭୋଇଙ୍କୁ ଦୋଷୀ ସାବ୍ୟସ୍ତ କରି ଚାକିରିରୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ। ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛୁ।